ହାଇ ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରୁଛେ। ଯେତେବେଳେ ଆମେ ୟୁଟ୍ୟୁବରେ ଗୋଟିଏ ନ୍ୟୁ ଚ୍ୟାନେଲଟି କ୍ରିଏଟ୍ କରୁଛେ, ଆମେ 10ଟି, 20ଟି, 50ଟି, ଇଭେନ୍ 100ଟି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆମକୁ କଣ୍ଟେଣ୍ଟର ବହୁତ ଅସୁବିଧା ହୁଏ। ଆମେ ଭାବୁ ଯେ ଆମ ନେକ୍ସଟ ଭିଡ଼ିଓ କେଉଁ କଣ୍ଟେଣ୍ଟ ଉପରେ ଆମେ ତିଆରି କରିବା, ଗୋଟିଏ ୟୁନିକ୍ କଣ୍ଟେଣ୍ଟ ଆମେ କେଉଁଠୁ ପାଇବା। ଆମ ବହୁତ ଆମ ମାଇଣ୍ଡରେ ସସ୍ପେନ୍ସ ରୁହେ, ଆମେ କଣ୍ଟେଣ୍ଟ କିପରି ଭାବରେ ପାଇବା ଯାହାକି ଆମ ଭିଡ଼ିଓ ଅତି ସହଜରେ ଭାଇରାଲ ହୋଇପାରିବ। ତେବେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଜି ତିନୋଟି ତରିକାରେ ଆପଣ କେଉଁଠୁ କିପରି ଏକ ୟୁନିକ୍ କଣ୍ଟେଣ୍ଟ ପାଇପାରିବେ, ଏଇ ଭିଡ଼ିଓରେ ମୁଁ ଆଜି ସମ୍ପୂର୍ଣ୍ଣ ପ୍ରାକ୍ଟିକାଲି ଆପଣମାନଙ୍କୁ ବୁଝେଇବି। ଆପଣ ଆପଣଙ୍କର ଯେଉଁ କ୍ୟାଟେଗୋରୀର ଚ୍ୟାନେଲ୍ ହେଇଥାଉ, ଆପଣଙ୍କର ଟେକ୍ନୋଲୋଜି ଚ୍ୟାନେଲ୍ ହେଇଥାଉ, ଆପଣଙ୍କର କୁକ୍ ଚ୍ୟାନେଲ୍ ହେଇଥାଉ, ଆପଣଙ୍କର ମୋଟିଭେସନାଲ୍ ଚ୍ୟାନେଲ୍ ହେଇଥାଉ, ଆପଣଙ୍କର ଏଜୁକେସନାଲ୍ ଚ୍ୟାନେଲ୍ ହେଇଥାଉ, ଯେଉଁ ଟାଇପ୍ର ଆପଣଙ୍କର ଚ୍ୟାନେଲ୍ ହେଇଥାଉ ନା କାହିଁକି, ଆପଣ ଅତି ସହଜରେ ଆପଣଙ୍କ ଭିଡ଼ିଓ ପାଇଁ ଏକ ଜବରଦସ୍ତ ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ତିଆରି କରିପାରିବେ। ତେବେ ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ବୁଝିପାରିବେ, ଆପଣ ପ୍ରାକ୍ଟିକାଲି ବୁଝିପାରିବେ ଆପଣଙ୍କର ଭିଡ଼ିଓ ପାଇଁ ଆପଣଙ୍କର କେଉଁ କଣ୍ଟେଣ୍ଟଟି ଉପଯୁକ୍ତ ହେବ ଏବଂ କେଉଁ କଣ୍ଟେଣ୍ଟଟି ଆପଣଙ୍କର ସୁଇଟେବଲ୍ ହେବ ଆପଣଙ୍କ ଭିଡ଼ିଓ ପାଇଁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନଟାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। So let's go start.
Hello friends, ଆମର ପ୍ରଥମ ଆଇଡ଼ିଆ ହେଲା, ଆପଣ ଗୁଗଲକୁ ଓପେନ୍ କରନ୍ତୁ ଏବଂ ଏଠାରେ ସର୍ଚ୍ଚ କରନ୍ତୁ Answer the Public, ANSWERTHE, Answer the Public, PUBLIC.com, answerthepublic.com ଆପଣ ସର୍ଚ୍ଚ କରନ୍ତୁ। ଏବଂ ଏଠାରେ ଆପଣଙ୍କର ଇଣ୍ଡିଆ, ଯଦି ଇଣ୍ଡିଆରେ ଆପଣ ଭିଡ଼ିଓ ତିଆରି କରିବେ, ଇଣ୍ଡିଆ ଆପଣ ସର୍ଚ୍ଚ କରନ୍ତୁ, ସିଲେକ୍ଟ କରିଦିଅନ୍ତୁ। ଏଠାରେ ମୁଁ ଏଠାରେ ଇଣ୍ଡିଆ ସିଲେକ୍ଟ କରିଦେଉଛି ଏବଂ ଏଠାରେ ଆପଣ ଯାହା ବି ସର୍ଚ୍ଚ କରିବେ, ସପୋଜ ଟେକ୍, ମୁଁ ଏଠାରେ ଟେକ୍ ସର୍ଚ୍ଚ କରୁଛି। ଦେଖନ୍ତୁ, ଟେକ୍ ଉପରେ ବହୁତ ସାରା କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଏଠାରେ ଆସିଯିବ। ଦେଖନ୍ତୁ, how, which, will, can, what, where, when, who, why, are, ଏଇ ଟାଇପ୍ର ଆପଣଙ୍କ ସାମ୍ନାରେ ବହୁତ ସାରା କୋଶ୍ଚିନ୍ ଆସିଯିବ, ଯାହାକୁ ଆପଣ ଯେଉଁ କୋଶ୍ଚିନ୍ର ଆପଣ କଣ୍ଟେଣ୍ଟ ତିଆରି କରିପାରିବେ, ଏଠାରେ ଆପଣଙ୍କୁ ମିଳିଯିବ। ଆପଣଙ୍କର ହାଉରେ ଯଦି ଆପଣ କଣ୍ଟେଣ୍ଟ ତିଆରି କରିବାକୁ ଚାହୁଁଛନ୍ତି, ଆପଣଙ୍କ ହାଉରେ ହେଇଯିବ, ହୁରେ ହେଇଯିବ, ହ୍ୱେନ୍ରେ ହେଇଯିବ, ହ୍ୱାଇରେ ହେଇଯିବ। ଯେଉଁ ଟାଇପ୍ର ଆପଣଙ୍କର କଣ୍ଟେଣ୍ଟ ଆପଣଙ୍କୁ ଦରକାର ହେଉଛି, ଆପଣ ଏଠାରେ ଇଜିଲି ପାଇପାରିବେ। ତ ଏହା ଥିଲା ଆମର ପ୍ରଥମ ଆଇଡ଼ିଆ। ଏଠାରେ ବହୁତ ୟୁନିକ୍ ଆଇଡ଼ିଆର ଆପଣଙ୍କୁ କଣ୍ଟେଣ୍ଟ ମିଳିଯିବ। ଆମର ସେକେଣ୍ଡ, ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ। ଆମର ସେକେଣ୍ଡ ଆଇଡ଼ିଆ ହେଉଛି Quora.com, QUORA COM, Quora.com। Quora.comରେ ମଧ୍ୟ ଆପଣଙ୍କୁ ବହୁତ ଜବରଦସ୍ତ ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ମିଳିପାରିବ। ଆପଣ ଯାହା ବି ଯେଉଁ କ୍ୟାଟେଗୋରୀ ଚ୍ୟାନେଲ୍ ବି ବନାଉଛନ୍ତି, ଦେଖନ୍ତୁ, ମୋର ଏଠାରେ ଟେକ୍ନୋଲୋଜି ଚ୍ୟାନେଲ୍, ତେଣୁ ମୁଁ ଏଠାରେ ସପୋଜ ଟେକ୍ ଉପରେ କିଛି କଣ୍ଟେଣ୍ଟ ମୁଁ ଚାହୁଁଛି, ତ ଏଠାରେ ମୁଁ ଟେକ୍ ଉପରେ ସର୍ଚ୍ଚ କରିଦେବି। ତ ଏଠାରେ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଟେକ୍ ଲେଖିକି ସର୍ଚ୍ଚ କରିଦେଲି। ଦେଖନ୍ତୁ, ବହୁତ ସାରା ଏଠାରେ କୋଶ୍ଚିନ୍ ଆସିବ, ଯାହାଫଳରେ ଆପଣ ବହୁତ ୟୁନିକ୍ ଆଇଡ଼ିଆର କଣ୍ଟେଣ୍ଟ ଆପଣଙ୍କୁ କୋଶ୍ଚିନ୍ ଆସିବ ମଧ୍ୟ, ତା ତଳେ ମଧ୍ୟ ଯେଉଁମାନେ ସଜେସନ୍ ଦେଇଥିବେ ଏଇ ଟାଇପ୍ର ଆନ୍ସର୍, ତାହା ମଧ୍ୟ ଆସିଯିବ। ଆପଣ ଯାହା ବି ବହୁତ ୟୁନିକ୍ ନଲେଜ ଆପଣଙ୍କୁ ଏଠାରେ ମିଳିବ। ଆପଣ ଏହାକୁ ଓପେନ୍ କରିକି ଆପଣଙ୍କୁ ଯେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଆପଣ କିଛି ବି ଟେକ୍ସଟ ଏଠାରେ ଲେଖିକି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ବହୁତ ଜବରଦସ୍ତ କଣ୍ଟେଣ୍ଟ ମିଳିପାରିବ। ଏହା ଥିଲା ଆମର ସେକେଣ୍ଡ ଆଇଡ଼ିଆ। ଆପଣଙ୍କର ଯେଉଁ ବି ଚ୍ୟାନେଲ୍ ହେଇଥାଉ, ଆପଣ ଏଠାରେ ସର୍ଚ୍ଚ କରିକି, ସପୋଜ ମୁଁ ଏଠାରେ କୁକ୍ ଲେଖୁଛି, ସପୋଜ କୁକ୍ ଲେଖିକି ମୁଁ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ବହୁତ ସାରା କୋଶ୍ଚିନ୍ ଆପଣଙ୍କ ସାମ୍ନାକୁ ଏଠାରେ ଆସିଯିବ। ଆପଣ କେଉଁ ବି କୋଶ୍ଚିନ୍ ଉପରେ ଯଦି କଣ୍ଟେଣ୍ଟ ତିଆରି କରିବାକୁ ଚାହୁଁଛନ୍ତି, ଆପଣ ତିଆରି କରିପାରିବେ। ଏକଦମ ଜବରଦସ୍ତ ୱେବସାଇଟ୍ ଏହା, ଆପଣଙ୍କ କଣ୍ଟେଣ୍ଟ ପାଇଁ ବହୁତ ବଡ଼ ଜବରଦସ୍ତ। ଆପଣଙ୍କୁ ଦେଖନ୍ତୁ, ବହୁତ "Why should boys learn how to cook?", "What are the some Indian cooking hacks?" କିତନା ଜବରଦସ୍ତ, କେତେ ଜବରଦସ୍ତ କଣ୍ଟେଣ୍ଟ ଆପଣଙ୍କୁ ଏଠାରେ ମିଳିପାରୁଛି। ଏହା ଥିଲା ଆମର ସେକେଣ୍ଡ ଆଇଡ଼ିଆ। ତ ଆମେ ଯେ ବର୍ତ୍ତମାନ ଆମର ଥାର୍ଡ଼ ଆଇଡ଼ିଆକୁ, କିପରି ଆପଣ କଣ୍ଟେଣ୍ଟ ପାଇପାରିବେ।
ଫ୍ରେଣ୍ଡସ୍, ଆମର ତୃତୀୟ ମେଥଡ଼ଟା ହେଉଛି, ଆପଣଙ୍କର ପୂର୍ବରୁ ଯେଉଁ ଭିଡ଼ିଓ ଭାଇରାଲ୍ ହୋଇଛି କିମ୍ବା ଆପଣଙ୍କର କେଉଁ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିଛି, ସେଥିରେ ଅନେକ ଗୁଡ଼ିଏ କମେଣ୍ଟ ଆସିଥିବ।
ଏବଂ ସେଇ କମେଣ୍ଟକୁ ଆପଣମାନେ ପଢ଼ନ୍ତୁ ଏବଂ ସେଇ କମେଣ୍ଟରେ କ'ଣ କ'ଣ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍କୁ ନେଇକି ଆପଣ ଯଦି କ୍ରିଏଟ୍ କରନ୍ତି ଗୋଟେ କଣ୍ଟେଣ୍ଟ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ବହୁତ ଚାନ୍ସ ଅଛି। କାରଣ ସେଇ ଲୋକ ଚାହିଁବେ ଯେ ସେ ଭିଡ଼ିଓକୁ ଦେଖିବା ପାଇଁ, କାରଣ ସେ କୋଶ୍ଚିନ୍ କରିଛନ୍ତି ଆପଣଙ୍କର ସେଇ ଭିଡ଼ିଓରେ। ଏହା ଥିଲା ଆମର ଥାର୍ଡ଼ ମେଥଡ଼। ଆପଣଙ୍କର ଯେଉଁ ବି ଭିଡ଼ିଓରେ କୌଣସି କୋଶ୍ଚିନ୍ ଆସୁଛି, ତାକୁ ନେଇ ଗୋଟେ କଣ୍ଟେଣ୍ଟ ତିଆରି କରନ୍ତୁ ଏବଂ ସେଇ ଉପରେ ଗୋଟେ ଭିଡ଼ିଓ ଆପଣ ତିଆରି କରନ୍ତୁ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ଟା କରିଦିଅନ୍ତୁ ଏବଂ ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତେବେ ରଖୁଛି ଦୋସ୍ତ, ନମସ୍କାର, ବାଇ ବାଇ, ଟେକ୍ କେୟାର।